ସମ୍ପୂର୍ଣ୍ଣ ଭାବରେ ବାରି ହେଲାଣି।
ବିଜେପୁର ଉପନିର୍ବାଚନ ନେଇ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେ ଦୃଢ଼ୋକ୍ତି କରିଛନ୍ତି ଯେ ୩୫୦୦୦ରୁ ଅଧିକ ଭୋଟରେ ବିଜେପୁର ଜିତିବ ବିଜେଡି। ପ୍ରମିଳା କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର କାମ ଦେବନି, ମୁଖ୍ୟମନ୍ତ୍ରୀ ବିଜେପୁର ଯାଇ ପ୍ରଚାର କରିବେ ବୋଲି କହିଛନ୍ତି ପ୍ରମିଳା। ବିଜେପୁର ନିର୍ବାଚନରେ ବିଜେପି ଆଉ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ଲୋକେ, ଏଠାରେ କଂଗ୍ରେସର ବାଜିମାତ ହେବ, ଏହା କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ଶୋ ଏକ ଫ୍ଲପ୍ ଶୋ ବୋଲି ସେ କହିଛନ୍ତି। ବିଜେଡି ବିଜେପିକୁ ବାକ୍ୟବୀର ବୋଲି ଦିଲ୍ଲୀପ କହିବା ସହ କଂଗ୍ରେସକୁ କର୍ମବୀର ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା।
ଏଇଟା ବିଜେପୁରରୁ ଷ୍ଟାର୍ଟ କଲି, ଏଇଟା ମାଝିପାଲିରେ ଅଛି, ତାପରେ କମଲପଦର, ଆମର ନୂଆପାଲି, ନୂଆପାଲି ଦେଇକି ବୋରମୁଣ୍ଡା, ଗାଇସିଲେଟ ବ୍ଲକର କିଛି ବହୁତ ଗୁଡ଼ିଏ ଗାଁ ବୁଲିବାର ଅଛି ଆଜି। ବିଜେଡ଼ି ବିଜେପି ଆଉ ତାମାନେ ନିର୍ବାଚନ ମଇଦାନରେ ନାହାନ୍ତି, ସେମାନେ ଖାଲି ଗୋଟେ ଲଢ଼େଇ କରୁଛନ୍ତି, କିନ୍ତୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଲୋକେ ଏଥର ନିଶ୍ଚୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। କଂଗ୍ରେସ ଆମେ ଲୋକଙ୍କ ସହିତ ଅଛୁ, ସେମାନେ ଖାଲି ମଇଦାନରେ ଅଛନ୍ତି, ଆମେ ଗୋଟେ ପ୍ରଚାର କରୁଛୁ ବୋଲି ସେମାନେ କରୁଛନ୍ତି, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଆରେ ବାରମ୍ବାର ଇଲେକ୍ସନ ସେମାନେ କରୁଛନ୍ତି, ଲୋକଙ୍କୁ ଖାଲି ଫମ୍ପା ତାମାନେ ଫମ୍ପା ଦେଉଛନ୍ତି, ଆମେ ଏଇଟା କରିବୁ ସେଇଟା କରିବୁ, ଲୋକଙ୍କର କିଛି କରୁନାହାନ୍ତି। ସେମାନେ ହେଲେ ବାକ୍ୟବୀର, ଆମେ ହେଲୁ କର୍ମବୀର।
ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ମୋ ବିଭାଗରେ ଯଦି କୌଣସି ଅଫିସର ଲାଞ୍ଚ ମାଗିବେ ତେବେ ମୋତେ କିମ୍ବା ସଚିବଙ୍କୁ କୁହ। ଯଦି ଅଫିସର ଲାଞ୍ଚ ମାଗୁଛନ୍ତି ତେବେ ତାଙ୍କୁ ଚେତାବନୀ ଦେଇ ବହିଷ୍କାର କରାଯିବ। ସବୁ ଅଫିସର ନୁହନ୍ତି, କାଁ ଭାଁ ଅଫିସର ଅଛନ୍ତି ଯେଉଁମାନେ ଏଭଳି କରନ୍ତି। 5Tର ଏ ହେଉଛି ବଡ଼ ପଦକ୍ଷେପ। ନିକଟ ଅତୀତରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ କ୍ଷେତ୍ରରେ ସରକାର ନେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଶ୍ୱ ଅଣ୍ଡା ଦିବସ ଅବସରରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ହୋଇଥିବା କାର୍ଯ୍ୟକ୍ରମକୁ ଏଭଳି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ କହିଛନ୍ତି, ସାରା ସମାଜକୁ ଆହାର ଦେଉଛି ଚାଷୀ, ସେମାନଙ୍କୁ ଯିଏ ଉତ୍କୋଚ ମାଗିବ ଏବଂ ତା ବିରୋଧରେ ପ୍ରମାଣ ମିଳିବ ସେ ସରକାରଙ୍କର କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତି ପାରିବ ନାହିଁ।
ଏବଂ ଏ ସମସ୍ତ ଏଇ ଯୋଉ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ମୁଖ୍ୟ ଆକର୍ଷଣ
ଯେଉଁମାନେ ଓଡ଼ିଶାର ଚାଷୀ ଜନସାଧାରଣଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି ସେମାନଙ୍କଠାରୁ ଉତ୍କୋଚ ନେଇପାରିବେ ନାହିଁ। ଯଦି ନେବେ ସିଧାସଳଖ କୁହନ୍ତୁ। ଯଦି କାଁ ଭାଁ କୋଉଠି କେହି ଆପଣମାନଙ୍କ କାମ କରିବା ପାଇଁ ଅନୈତିକ କଥା କହିବେ, ମୋତେ ଏବଂ ସଚିବଙ୍କୁ ସିଧାସଳଖ ଦେଖା କରି କହିବେ, ତାଙ୍କ ଚାକିରିରୁ ବହିଷ୍କାର କରାଯିବ।
କଳାହାଣ୍ଡି ଜୁନାଗଡ଼ ଥାନା ବୈରୀଗୁଡ଼ାରେ ଯୁବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସ ଆତ୍ମହତ୍ୟାର ରୂପ ଦେଇ ମାମଲାକୁ ଚପାଇ ଦେବାକୁ ଚେଷ୍ଟା କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ପରିବାର ଲୋକେ ଜୁନାଗଡ଼ ଥାନା ଆଗରେ ଧାରଣା ଦେବା ସହ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସୂଚନା ଅନୁସାରେ ଗତ ସେପ୍ଟେମ୍ବର 14 ତାରିଖରେ ଜଣେ ଯୁବତୀଙ୍କ ମୃତଦେହ ନିଜ ସମ୍ପର୍କୀୟ ଭଉଣୀଙ୍କ ଘରୁ ଉଦ୍ଧାର କରାଯାଇଥିଲା। ଜୁନାଗଡ଼ ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ଏହା ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର ଲୋକେ। ଏଥିସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ପ୍ରଥମେ ଜାଣିବାକୁ ଚାହିଁବି ସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ଏବଂ ଯେଉଁ ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି, ତାକୁ ଆଧାର କରିକି ପୋଲିସର କାର୍ଯ୍ୟାନୁଷ୍ଠାନ ବା ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି?
ଫଳରେ ଯାତାୟାତର ବହୁତ ବାଧାପ୍ରାପ୍ତ ହୋଇଛି। ଏପଟେ ଜୁନାଗଡ଼ରୁ ଭବାନୀପାଟଣାକୁ ସଂଯୋଗ ବିଚ୍ଛିନ୍ନ ହେଇଯାଇଛି। ଜୁନାଗଡ଼ ଧର୍ମଗଡ଼ ବନ୍ଦ ହେଇଯାଇଛି। ଏପଟେ ଜୁନାଗଡ଼ରୁ ବୋରିଗମା ଜୟପୁର ଯୋଉ ଜାତୀୟ ରାଜପଥ ରହିଛି, ସେ ବି ବନ୍ଦ ରହିଛି। ଏହାଫଳରେ ଯାତ୍ରୀମାନେ ବି ଯୋଉ ଥିଲେ ନାହିଁ ନ ସମୟରେ ମାନେ ଥିବା ସମ୍ମୁଖୀନ ହଉଛନ୍ତି, ସମସ୍ୟାର ସମ୍ମୁଖୀନ ହଉଛନ୍ତି। ସ୍ନିଗ୍ଧା।
ଅଂଶୁମାନ, ତାଙ୍କର ପରିବାର ଲୋକଙ୍କୁ ବା ଯେଉଁମାନେ ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି, ସେମାନଙ୍କୁ ବୁଝାଇବା ପାଇଁ କୌଣସି ଉପରିସ୍ଥ ଅଧିକାରୀ ଆସିକି ପହଞ୍ଚିଲେଣି କି ସେଠାରେ?
ଆମେ ଘଟଣାସ୍ଥଳରେ ଆସିଛୁ ଆଉ ଏବେ ଜଷ୍ଟ 2 ମିନିଟ୍ ହେଇଛି ପହଞ୍ଚିଛନ୍ତି। କଳାହାଣ୍ଡି ଏଡିସନାଲ ଏସପି ଆସିଛନ୍ତି ଆଉ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଏସଡିପିଓ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ତାଙ୍କୁ ପରିବାର ଲୋକଙ୍କୁ ଡାକି ସେ ଘଟଣାସ୍ଥଳରେ ହିଁ ବୁଝାସୁଝା କରୁଛନ୍ତି। ଆଉ ଯାହା ଅନୁମାନ କରାଯାଉଛି ଯେ କିଛି ସମୟ ପରେ ହିଁ ଏ ଆନ୍ଦୋଳନ ମାନେ ଏମାନେ ସ୍ଥଗିତ କରିବେ ବୋଲି ଯାହା ସୂଚନା ମିଳୁଛି। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଚିତ୍ର ଦେଖାଉଥିଲେ। ଆପଣ ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ରାସ୍ତାରୋକ କରିଛନ୍ତି ପରିବାର ଲୋକେ ଏବଂ ଯାହା ସେମାନଙ୍କର ଅଭିଯୋଗ ରହିଛି ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଶୀଘ୍ର କିଭଳି ଭାବରେ ଏହାର ତଦନ୍ତ କରାଯାଇ ଚିତ୍ର ସ୍ପଷ୍ଟ କରାଯାଇପାରିବ।